ବନୀକରଣ ନାଁରେ ବାଟମାରଣା ଟଙ୍କା। ଖୋଦ୍ ଜଙ୍ଗଲ ମନ୍ତ୍ରୀଙ୍କ ଜିଲ୍ଲାରେ ପଥପାର୍ଶ୍ୱ ବନୀକରଣକୁ ନେଇ ଉଠିଲା ପ୍ରଶ୍ନ।
ଆମେ ଯେଉଁ ଜାଗାରେ ଅଛୁ, ଏଇଟା ହେଉଛି ଦହ୍ୟାରୁ ଶଗଡ଼ା ପର୍ଯ୍ୟନ୍ତ ଯାଇଥିବା ରାସ୍ତା ଏବଂ ଏହି ରାସ୍ତାରେ ରକ୍ସାରୁ ହାତୀମୁଣ୍ଡା ପର୍ଯ୍ୟନ୍ତ 7.5 କିଲୋମିଟର ଗଛ ଏହି ଯୋଜନା ନାଁରେ ଲଗାଯାଇଥିବାର କଥା ବନ ବିଭାଗ କହୁଛି। ଏବଂ ମୁଁ ଦେଖାଇବାକୁ ଚାହିଁବି, ଯେଉଁ ଟ୍ରାନ୍ସପରେନ୍ସି ପିଲର ଲାଗିଛି, ଏଇଠି ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏଇଠି 2021 ମସିହାରେ 8,26,535 ଟଙ୍କାରେ ଏଇ ଯେଉଁ 7.5 କିଲୋମିଟର ରାସ୍ତା ରହିଛି, ଏଇଠି ସେମାନେ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଛି ପଥପ୍ରାନ୍ତ ବନୀକରଣ ଯୋଜନାରେ। ତେବେ କିଭଳି ହୋଇଛି ଏଇ ପଥପ୍ରାନ୍ତ ବନୀକରଣ, ଆସନ୍ତୁ ଯିବା ଏବଂ ସ୍ଥିତି ପରଖିବା।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜର ଦହ୍ୟାଠାରୁ ଶଗଡ଼ା ପର୍ଯ୍ୟନ୍ତ 15 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ ପାଇଁ ଯୋଜନା ହେଲା। ମନରେଗା ଯୋଜନାରେ 2021-22ରେ ନିମ, ଶିଶୁ ଏବଂ ଶିରୀଷ ଗଛ ଲାଗିବା ପାଇଁ ମଞ୍ଜୁର ହୋଇଥିଲା 16,36,000 ଟଙ୍କା। 15 କିଲୋମିଟର ରାସ୍ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇ ରକ୍ସାରୁ ହାତୀମୁଣ୍ଡା ପର୍ଯ୍ୟନ୍ତ 7.5 କିଲୋମିଟର ରାସ୍ତା ପାଇଁ 8,18,000 ଟଙ୍କା ମଞ୍ଜୁର ହୋଇଥିଲା। ସେଥିରୁ ଲେବର ଏବଂ ମ୍ୟାଟେରିଆଲ ଖର୍ଚ୍ଚ ମିଶାଇ 7,69,000 ଟଙ୍କା ଖର୍ଚ୍ଚ କରାଯାଇଥିବା ତଥ୍ୟ କହୁଛି। ତେବେ ଆଖି ପାଉଥିବା ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱକୁ ଟିକେ ଦେଖନ୍ତୁ। କୌଣସି ସ୍ଥାନରେ ଗଛର ଚିହ୍ନବର୍ଣ୍ଣ ନାହିଁ। ନା ଗଛ ଅଛି ନା ତାରବାଡ଼।
ଗଛ ଗୁଠେ ବି ନାଇଁ ଲାଗି। ସବୁ ଯେତେ ଗଛ ଲଗାମୁ ବୋଲି ଇନକେ ଆସିଥିଲେ ଗାଡ଼ି ଲାଗଡ଼ ଧରିକିରି, ଆର୍ ଗଛ ଯେହେତୁ ଗାତ କୁଡ଼ି ଦେଲେ, ଗଛ ଲଗାଲେ ନାଇଁ, ଯେନେ ତେନେ କରି ଲଗେଇଦେଲେ, ପଲେଇ ଗଲେ। ପାଣି ଦେବାର୍ ଲାଗି ସବୁ ସୁବିଧା କରୁଥିଲେ, ପାଣି ବି ନାଇଁ ଦେଲେ। ଗଛ ସବୁ ଯେତେ ଆର୍ ଗୁଠେ ନାଇଁ ନ ସେନେ। ଆମର କେତେଟା ଗଛ ଲଗାବାର କଥା ନାଇଁ ବି ଲଗାଲେ।
ରକ୍ସାରୁ ହାତୀମୁଡ଼ା ପର୍ଯ୍ୟନ୍ତ ଗଛ ଲଗାବାର ଲାଗି ସରକାର ପଇସା ଦେଲେ, କିନ୍ତୁ ଜଙ୍ଗଲର ଅଧିକାରୀମାନେ ଗଛ ନାଇଁ ଲଗାଲେ କି ରକ୍ଷଣାବେକ୍ଷଣ ନାଇଁ କଲେ, ଯେନ୍ଥିର୍ ଲାଗି ରାସ୍ତାରେ କାହିଁ ବି ଆର୍ ଗୋଟେ ବି ଗଛ ନାଇଁନ। ଏଥିରୁ ସରକାରୀ ଟଙ୍କାକେ ଅଧିକାରୀ ଲୋକମାନେ ଅଧିକାରୀ ଖାଇଗଲେ ସବୁ।
ଯଦି ରାସ୍ତାରେ ବୃକ୍ଷରୋପଣ କରାଯାଇଥିଲା, ତେବେ କୁଆଡ଼େ ଗଲା? କ'ଣ ବର୍ଷକ ଭିତରେ ସବୁ ନଷ୍ଟ ହୋଇଗଲା? ଏହାର ନିରପେକ୍ଷ ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଗଛ ଲଗା ବୋଲି ରେକର୍ଡ, ଗଭର୍ଣ୍ଣମେଣ୍ଟ ରେକର୍ଡ କୁହାହେଉଛି, ରକ୍ସାରୁ ହାତୀମୁଣ୍ଡା ତକ ଲଗା ହେଇଛି ବୋଲି କୁହାହେଉଛି, ହେଲେ ଗୋଟେ ହେଲା ଗଛ ଲଗା ନାହିଁ, ବୁଝିଲେ କି ନି? ଆର୍ ତାପରେ ଏଇ ଗଭର୍ଣ୍ଣମେଣ୍ଟ ବାଲେ ଯାହା ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ସେଇଟା ହରିଲୁଟ୍ କରିଦେଇଛନ୍ ସେ ଜିନିଷଟା। ତାର ଗଛ ଲଗେଇଛନ୍ ବୋଲି ଏଇଟା କହି ଏପ୍ରୁଭ୍ ଦେଇ ଦେଇଛନ୍ ଗଭର୍ଣ୍ଣମେଣ୍ଟକେ, ହେଲେ ଗଛ ଲଗାଇ ନାଇଁ ବିଲକୁଲ। ଗଛ କି ଗୋଟେ ହେଲା ଗଛ ଦେଖୁନ୍ ସାଇଡ଼୍ରେ କେନ୍ ଯୋଉ ଗଛ ଏଇ ଥିବା ବୋଲେ ଯେନ୍ ଏଇ ଗଛ ନାଁରେ ଲକ୍ଷାଧିକ ଟଙ୍କା ଯେନ୍ ଲୁଟ୍ ହେଇଛି, ଏଟାର ତଦନ୍ତ ହଉ, ତାପରେ ଆର ପାରେ ଗଛ ଲଗା ହଉ।
ଦହ୍ୟାରୁ ଶଗଡ଼ା ପର୍ଯ୍ୟନ୍ତ ଯାଇଥିବା ସେହି ସମାନ ରାସ୍ତାର ଦହ୍ୟାରୁ ରକ୍ସା ପର୍ଯ୍ୟନ୍ତ 7.5 କିଲୋମିଟର ରାସ୍ତାରେ ବି ସମାନ ଅବସ୍ଥା। ଏଠି ବି ବ୍ୟୟ ଅଟକଳ ମୂଲ୍ୟ 8,18,000 ଟଙ୍କାରୁ 7,71,000 ଟଙ୍କା ଖର୍ଚ୍ଚ ହୋଇଥିବା ତଥ୍ୟ କହୁଛି। ହେଲେ ହାତ ଗଣତି କାଁ ଭାଁ କେତୋଟି ଗଛ ରହିଥିବା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଖାଲି ତାରଜାଲି ଘୁରାଯାଉଛି, କିନ୍ତୁ ତା ଭିତରେ ଗଛ ନାହିଁ, ଖାଲି ବାଉଁଶ ରହିଛି। ବୃକ୍ଷରୋପଣ, ତାରବାଡ଼ ଏବଂ ରକ୍ଷଣାବେକ୍ଷଣ ନାଁରେ ବନ ବିଭାଗର ଅଧିକାରୀ ଲକ୍ଷାଧିକ ଟଙ୍କା ଚଳୁ କରିଥିବା ଲୋକେ ଅଭିଯୋଗ କରିଛନ୍ତି।
ଗଛ ପତ୍ର ତ କିଛି ଲଗାଲଗି ନାହିଁ। ଗଛ ଫୁଟ ଆର୍ କାଗଜପତ୍ରରେ ଯଦି ଲଗେଇଥିବେ ବୋଇଲେ ପଇସା ପତ୍ର ଖାଇବାର୍ ଲାଗି ହେଇଥିବ, ଆଉ ନହେଲେ କେନ୍ ଛାଇ ଟିକେ ବି ନାହିଁ, କିଛି ନାହିଁ ଆଜ୍ଞା। ପିଲରରେ ତ ଲେଖା ହେଇଥିବ 8 ଲକ୍ଷ କାଣା 10 ଲକ୍ଷ ବି ଲେଖା ହେବା, ଲେକିନ୍ ସେ କାମ ତ କିଛି ନାଇଁ କରି ସବୁ ଖାଇ ଯାଇଥିବେ। ଆର୍ ପିଲରରେ ଲେଖିଦେଲେ ଗଛଟା କେନ୍ ଆଡ଼ୁ ଆସିବ? ଏଟାର ତଦନ୍ତ ହେଇକିରି କାର୍ଯ୍ୟାନୁଷ୍ଠାନ କରବାର କଥା।
ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତଙ୍କର ଜିଲ୍ଲା ବୌଦ୍ଧରେ ବନୀକରଣ ନାଁରେ ଟଙ୍କା ବାଟମାରଣା ଅଭିଯୋଗ ନେଇ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଜିଲ୍ଲା ବନ ଅଧିକାରୀ କହିଛନ୍ତି, ତଦନ୍ତ ପରେ ଯାହା କିଛି ପଦକ୍ଷେପ ନିଆଯିବ।
ଆପଣଙ୍କଠୁ ତ ମୁଁ ଖବର ପାଇଲି ବର୍ତ୍ତମାନ ଯେ ସେଠି ଗଛ ନାହିଁ। ମୁଁ ଇନକ୍ୱାରି ପ୍ରଥମରେ କରେ କେଉଁଥିପାଇଁ ଗଛ ମରିଛି ଯେ, ତାପରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମର ତ ସେକେଣ୍ଡ ଇୟର ମେଣ୍ଟେନାନ୍ସ ହେବା କଥା, ଯଦି କିଛି କ୍ୟାଜୁଆଲିଟି ଥିବ ସେଟା କରିବା କଥା। ସେମାନେ କ'ଣ ହେଇଛି ମୁଁ ଦେଖେ ଟିକେ, ନ ଦେଖିବା ପର୍ଯ୍ୟନ୍ତ ଜାଣି ହେବନି। ମୁଁ ବର୍ତ୍ତମାନ ଇନକ୍ୱାରି କରିବି ଏଇଟା, ଇନକ୍ୱାରି କଲା ପରେ will take action.
ପ୍ରଶ୍ନ ଉଠୁଛି, ଯଦି ଜଙ୍ଗଲ ମନ୍ତ୍ରୀଙ୍କ ଜିଲ୍ଲାରେ ଜଙ୍ଗଲ ବିଭାଗ ଅଧିକାରୀ ଗଛ ନାଁରେ କିକବ୍ୟାକ୍ କରିବାକୁ ସାହସ କରୁଛନ୍ତି, ତେବେ ଅନ୍ୟ ଜିଲ୍ଲାରେ କେମିତି ଚାଲିଥିବ ପଥ ପାର୍ଶ୍ୱ ବନୀକରଣ?
ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହି ପଥପ୍ରାନ୍ତ ବନୀକରଣ ନାଁରେ ବନ ବିଭାଗ ଖୋଲାଖୋଲି ଭାବେ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବାର ସ୍ପଷ୍ଟ ଜଣାପଡ଼ୁଛି। ଏଣୁ ଏହାର ବିଧିବଦ୍ଧ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ଦାବି ହୋଇଛି। ବୌଦ୍ଧ ଜିଲ୍ଲା ଦହ୍ୟାରୁ ରବୀନ୍ଦ୍ର ହୋତା, ଓଟିଭି।